Hello guys, welcome back to the new vlog. ତ ଆଜି ଫାର୍ଷ୍ଟ ଟାଇମ୍ ଭାଇ ସଙ୍ଗାତେ ତ ଯେମିତିକି କହୁଥିଲି, ଆଜି ହେଉଛି ଭାଇ ମାନେ ରଥଯାତ୍ରା। ତ ଆପଣମାନଙ୍କୁ ହାପି ରଥଯାତ୍ରା।
ଚଷମାଟା ଭୁଲିଗଲି।
ଚଷମାଟା ତମେ ଭୁଲିଗଲ, ବଟ୍ ମୁଁ ମୋର ଚଷମା ସବୁବେଳେ ଧରିକି ବୁଲେ ଆଣ୍ଡ ଏମିତି ବି ସବୁବେଳେ ଧରିକି ବୁଲିବାକୁ ମୁଁ ବାଧ୍ୟ। ତମର କିଛି ଟେନସନ୍ ନାହିଁ, ମୋର କିନ୍ତୁ କିଳା ହେଲା। ଆଣ୍ଡ ଆଜି ଯାଉଛୁ ହେଲେ ରଥଯାତ୍ରା ଦେଖିବାକୁ ଦୁଇ ଜଣ ଯାଉଛୁ। ସେପଟେ ଆଉ ଜଣେ ସଙ୍ଗାତେ ଆମର ସେପଟୁ ପଳେଇଛନ୍ତି, ତାଙ୍କୁ ଫୋନ୍ କରି ଡାକିବା, ସିଏ ଆସିବେ। ଆଉ ସାଙ୍ଗମାନଙ୍କୁ ଦେଖିବା ଯଦି କିଏ ଦେଖା ପଇଲା ତ। ଚାଲ ତମମାନଙ୍କୁ ଦେଖାଉଛି ଯେ କି ଆଜି ପୁରୀରେ କେମିତି କ'ଣ ଲୋକ ଅଛନ୍ତି, ପ୍ଲସ୍ ରଥ ଭିତରେ ଆଜି କେମିତି ନାମ ନେବା ଆମେ ନା। ପୁଣି ବାହାରିଛୁ ଆମେ, ଦିନ କେତେଟା ହେଲା ସମସ୍ତେ? ଅଲମୋଷ୍ଟ ହେଇଗଲା 12ଟା, ମାନେ ପୁରା ଉଦୁଦିଆ ଖରାରେ ଆମେ ସବୁ ଯାକ ବାହାରିଛୁ। ହେଲେ ଆମେ ସିଝି ସିଝିକି ତପି ତପିକି ଯିବୁ। ଆଣ୍ଡ ଏଇ ଟାଇମ୍ରେ ତ ଦୟାକରି ଯେଉଁମାନଙ୍କୁ କହିକି ଆସିବାଟା ଉଚିତ ନୁହେଁ। ଆମ ଭଳିଆ ଆକ୍ଚୁଆଲି ମୋ ଯୋଗୁରୁ ଅତ୍ୟଧିକ ଲେଟ୍ ହେଲା, ମୁଁ ଶୋଇକି ଉଠିଲିନି ନା, ମୋତେ ନିଦ ଏତେ ଖାଇଲା ଯେ ଆଉ ମୁଁ ଶୋଉଛି ରାତି ଲେଟ୍ ଟିକେ, ଆଉ ତମେ ଜାଣିଛ ତ। ଆଉ କାଲି ଶୋଇଲା ବେଳକୁ ରାତି 3ଟା କରିଦେଲି ମୋବାଇଲ କେଞ୍ଚି କେଞ୍ଚି, ତ ସେଥିପାଇଁ କି ଉଠିଲି ସକାଳ 9ରେ। ଏମିତି ବାହାରୁ ବାହାରୁ ରାତି ଦିନ 12। ଏବେ ଯାଉଛୁ ଦୁଦିଆ ତପିଆ ଖରାରେ ଦୁଇ ଜଣ ଆଗ। ଚାଲ ଉପରକୁ ଯାଇ କଥା ହେଉଛି ବଡ଼ଦାଣ୍ଡକୁ। ତ ଯେମିତିକି ଭାଇମାନେ କହୁଥିଲି, ତ ଏବେ ଛାଡ଼ୁଛି ଆମର କେଉଁଟା, ଏଇଟା ଶନି ମନ୍ଦିର ଗଳି ନା? ତ ଏଇଟା ଏବେ ଆମକୁ ଛାଡ଼ିଲା ଭାଇ ଶନି ମନ୍ଦିର ଗଳିରେ। ପୁରୀରେ ପୁରା ଏଥରକ ପୁରା ସବୁଆଡ଼େ ବନ୍ଦ ହେଇ ଗୋଟେ ଗଳି କ'ଣ ଗୋଟେ ଖୋଲି ଦେଇଛି, ପ୍ରବଳ ଲୋକ ଗହଳି ହେଇଛନ୍ତି। ମୋ ପଛପଟେ ଦେଖିପାରୁଥିବେ ଯେ କି ବହୁତ ସାରା ଲୋକ ଆସୁଛନ୍ତି। ଭାଇ ଆମେ ଦୁଇଟା ଏଇଠି ଯାଉଛୁ, ମୋତେ ଖାଲି ଗେଁ ଗେଁ ହେଉଛନ୍ତି, କାହିଁ ସକାଳୁ ଉଠିକି ଆଇଲନି। ଖରାରେ ଝାମା କ'ଣ ହେଲା ଯେ ମୁଁ ତ ପୁଣି ଚାଲିଛି କି ହଁ, ଖରାରେ ଖାଲି ତାଙ୍କର ଝାମା ଉଠିଗଲାଣି। ଭାଇ ସତ କଥା କହୁଛି, ମୋତେ କିଏ ସକାଳୁ ଉଠିକି ଯିବା କଥା କହିବ, ମୋର ଗଲା ସେଇଠି। ମୋର ସକାଳ କଥା ନୁହେଁ, ମୁଁ ସକାଳ ପାଇଁ ତିଆରି ହେଇନି। ତମେ ଯାହା କହୁଛ କୁହ, ସକାଳୁ ଉଠିପାରିବିନି ହେଲା, ସକାଳକୁ ଛାଡ଼ିକି। ତ ସେଥିପାଇଁ କି ସଙ୍ଗାତ ଖାଲି ମୋ ଉପରେ ଗେଁ ଗେଁ ହେଉଛନ୍ତି। ସତ୍ୟ ସଙ୍ଗାତିକି ଫୋନ୍ କଲେଣି, ଫୋନ୍ କରିବି ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ଟା କରୁନ, ସତ୍ୟ ସଙ୍ଗାତକୁ ଫୋନ୍ଟା କର।
କୋଉଠି?
ମୁଁ ଦେଖାଉଛି ପଛପଟେ ହେଲେ କେତେ ଲୋକ ଗହଳି ମୋ ପାଖରେ ଅଛନ୍ତି। ତ ଦେଖନ୍ତୁ କେତେ ଗହଳି ହେଲେ ଅଛନ୍ତି, ମୋ ପୁରାପୁରି ଆଗରେ ଯାଉଛନ୍ତି କେତେ ଲୋକ, ଆଣ୍ଡ ତା ସହ ହେଲେ ପଛପଟେ କେତେ ଲୋକ ଅଛନ୍ତି। ତ କିଛି ଏମିତି ଲୋକ ଗହଳି ହେଲେ ପୁରୀରେ। ଆମେ ଯେଉଁ ଗଳିରେ ଅଛୁ ଶନି ମନ୍ଦିର ଛକଟି, ଆଣ୍ଡ ପୁରା ଷ୍ଟ୍ରେଟ୍ ଗଲେ ଆମର ଶନି ମନ୍ଦିର ଛକରୁ ପୁରା ଡାଇରେକ୍ଟ ହେଉଛି ବଡ଼ଦାଣ୍ଡକୁ ବାହାରିବୁ ପୁରା ଷ୍ଟ୍ରେଟ୍। ତ ବଡ଼ଦାଣ୍ଡକୁ ଯାଇକି କଥା ହେଉଛି ଆଉ। ତ ଏଇଟା ହେଉଛି ହେଲେ ଶନି ମନ୍ଦିର ଛକରୁ ଆମେ ବାହାରକୁ ବାହାରୁଛୁ। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଆଜି, ଆଣ୍ଡ ଏଠି ପୁରା ଅବସ୍ଥା ଖରାପ। ତ ଫାଇନାଲି ସଙ୍ଗାତ ହେଲେ ଯାଉଛନ୍ତି ଆଣ୍ଡ ଆମେ ହେଲେ ରଥ ପାଖାପାଖି ହେଇଗଲୁଣୁ। ରଥ ପାଖାପାଖି ନା, ରଥ ହେଲେ ଆମଠୁ ବହୁତ ଦୂରରେ ଅଛି। ଆମେ ଅଛୁ ଆସିକି କେଉଁଠି ପାଖାପାଖି ଟାଉନ୍ ଥାନା ପାଖାପାଖି ଅଛୁ। ଟାଉନ୍ ଥାନା ତ ନୁହେଁ, ଟାଉନ୍ ଥାନାରୁ ବହୁତ ଆଗରେ ଅଛୁ, ବଟ୍ ହଁ ଅଛୁ ପାଖାପାଖି ଆଉ, ମାନେ ରଥର ପାଖାପାଖି। ଯେମିତିକି ଦେଖିପାରୁଥିବେ ରଥଟା, ତ ରଥ ଏଇଠି ଦେଖିପାରୁଥିବେ ଆପଣମାନେ। ଏବେ ଆପଣମାନେ ରଥଟାକୁ ତ ଦେଖି ପାରୁଥିବେ, କାରଣ ଆଗରେ ଅଛି ରଥଟା। ତ କିଛି ଏମିତି ଅବସ୍ଥା ହେଲାଣି ଭାଇ, ପ୍ରବଳ ମାନେ ପାଣି ଫାଣି ପକେଇକି ସମସ୍ତେ ଖାଲି ମାଡ଼ି ମାଡ଼ି ଯାଉଛ, ଆଉ କିଛି ନାହିଁ ନା। ହଁ ଆଉ କଣ ଯେ ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ। ତ ଅଲମୋଷ୍ଟ ଭାଇ ରଥ ପାଖାପାଖି, ତ ରଥ ଆପଣମାନେ ଦେଖି ବି ପାରୁଥିବେ ଏବେ। ତ ଦେଖିପାରୁଥିବେ ରଥଟା, ସେଠି ତିନିଟା ଯାକ ରଥ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଆଣ୍ଡ ଏଇଠି ଆମ୍ବୁଲାନ୍ସ ଗଲା ସେଟା, ଆମ୍ବୁଲାନ୍ସ ଭାଇ ଆମ୍ବୁଲାନ୍ସ। ତ ଦେଖିପାରୁଥିବେ ରଥ ଏବେ ଆସିକି ଭାଇ ରଥ ପାଖରେ। ରଥ ପାଖ ମାନେ କୋଉଠି, ରଥଠୁ ଟିକେ ବାଟ ଦୂରରେ ଅଛୁ। ଦେଖିପାରୁଥିବେ ସମସ୍ତେ ଏଠି ଭାଇ ରଥ ପାଇଁ ପୁରା ପୁରୀ ସାଇଡ୍ ସାଇଡ୍ କଲେଣି, କାରଣ ଆମ୍ବୁଲାନ୍ସ ଆସିବ ହେଲେ। ଆଣ୍ଡ ଏଠି ଗୋଟେ ଆମ୍ବୁଲାନ୍ସ ଭାଇ ଏମର୍ଜେନ୍ସି ବୋଧେ I think. ତ ଏଠି ଆମ୍ବୁଲାନ୍ସ ଯାଉଛି ଆଣ୍ଡ ସେଠି ଆମର ରଥ। ତ ଦେଖିପାରୁଥିବେ ରଥ ଏଇଠି ତିନି ରଥ ଏଇଠି ଅଛନ୍ତି, ତାଙ୍କ ପାଖାପାଖି ଯିବୁ। ରଥ ଆଜି ଟିକେ ଭିଡ଼ା ହବ, ପ୍ଲସ୍ ଆଜି ଆମେ ସଙ୍ଗେ ଟିକେ ବୁଲାବୁଲି କରିବା ନାହିଁ। ତ ରଥ ଏଇଠି ଭିଡ଼ା ହବ, ଏଇଠି ଦେଖା ବି ଯାଉଛି ଆପଣମାନଙ୍କୁ କ୍ଲିୟରଲି ଯାଇକି ରଥଟା। ଆଣ୍ଡ ଏଠି ସଙ୍ଗେ ମୁଣ୍ଡ ପଶିଗଲା, ତ ଦେଖିପାରୁଥିବେ। ତ ଯେମିତିକି କହୁଥିଲି ତ ଭାଇ ପ୍ରବଳ ଲୋକ ଗହଳି ଆଜି, ତଥାପି ଆର ବର୍ଷ ଅପେକ୍ଷା ମୋତେ ତ ଆଜି ବହୁତ କମ୍ ହିଁ ଲାଗୁଛି ନା ସମସ୍ତେ? ଆର ବର୍ଷ ଅପେକ୍ଷା ଆଜି କମ୍ ନୁହେଁ, ଏଥରକ ମାନେ ଲୋକ କହିବାକୁ ଗଲେ ବି ବହୁତ ହି କମ୍। ଆଣ୍ଡ ଏଠି କ'ଣ ଆସିଲେଣି କେତେ ଲୋକ ନାଇଁ ତ, ତାଙ୍କର ସେଇ CRPF ଆଉ ଆଙ୍କ ସ୍କ୍ୱାଡ୍ ଗୁଡ଼ା ବି ଆସୁଛନ୍ତି। ଭାଇ ଏତିକି ଲୋକ ଭିତରେ ଗହଳିରେ ଭାଇ ବ୍ଲଗ୍ସ କରିବାର ମଜା କିଛି ଅଲଗା ନାଇଁ ସମସ୍ତେ? ହଁ ବ୍ଲଗିଂର ମଜାଟା ଏଇଠି ବାହାରେ। ପ୍ରବଳ ବହୁତ ସାରା ଲୋକକୁ ଏଠି ଏମିତି ସୁଟ୍ ଆମେ କରିବା। ଆଣ୍ଡ ତା ସହିତ ଖାଲି ଆମ୍ବୁଲାନ୍ସ ଯାଉଛି ଗୋଟେ, it's ଗୋଟେ emergency cases, I think so. But ହଁ, ଆଗ ଅପେକ୍ଷା ଭାଇ, ଆରଥରକ ଅପେକ୍ଷା ସଙ୍ଗାତେ କେତେ କମିଯାଇଛି ନା, ଲୋକ ନାହାନ୍ତି ଆମକୁ ଲାଗୁଛି ଏବେ। ଆରଥରକ ଆମେ ଆସିଥିଲୁ, ମାନେ ମୋର ଯଦି କିଏ ପୁରୁଣା ରଥଯାତ୍ରା ବ୍ଲଗ୍ସ ଦେଖିଥିବ ତ ଦେଖିଥିବ ଯେ କେତେ ଲୋକ ଗହଳି ହେଇଥିଲେ ନା ସମସ୍ତେ। ମୁଁ ପୁରୁଣା ରଥଯାତ୍ରା ବ୍ଲଗ୍ସ ବି ପକେଇଥିଲି, ପ୍ଲସ୍ ଭାଇ ଏଥରକଟା ବି ବ୍ଲଗ୍ ସୁଟ୍ ହେଉଛି ଆଣ୍ଡ ପଡ଼ୁଛି ବି। ଭାଇ ଏଇଟା ଗୋଟେ ମୋମେଣ୍ଟସ୍ ନା, ୱାନ୍ ଇୟର୍ ପୁରାପୁରି ସମାନ ୱାନ୍ ଇୟର୍ ଭିତରେ ପୁଣି ଏ ବ୍ଲଗ୍ସଟା ସୁଟ୍ କରିକି ପକଉଛି। ଆଣ୍ଡ ଆଜି ଭାଇ ଗରମ ତଥାପି ପୁରୀରେ କମ୍ ଅଛି। ରଥ ପାଖାପାଖି ଆମେ ଚାଲି ଚାଲି ଆସୁ, ରଥଟା ଦେଖିପାରୁଛୁ କେତେ ପାଖରେ ଅଛୁ ଆମେ ରଥର। ତ ଯିଏ ଫଟୋ ଟିକେ ମାରିଦିଏ ହେଲା। ପାଖାପାଖି ରଥର ଏଇଠି କ୍ଲୋଜ୍ ଅଛୁ ଆଣ୍ଡ ସଙ୍ଗାତ ଆମର ଫଟୋ ମାରୁଛନ୍ତି। ଆଉ ଟିକେ ଆଗକୁ ଯିବା ହେଲା। ରଥର ଆମେ କ୍ଲୋଜ୍ ନାଇଁ, ଫଟୋ ଦେଇ ଉଦୁଦିଆ ଖରାରେ କ'ଣ ମୁଁ ଫଟୋ ମାରିବି ତମର? ଟୋଟାଲ ଦେଖିପାରୁଥିବେ ରଥଟା। ଆଣ୍ଡ ଏଠି ଲୋକଟା ଗୋଟେ ଛତା ଧରିକି ଆମକୁ ହଇରାଣ କରୁଛି। ତ ଆଜି ଏତିକି ଲୋକ ଭାଇ କମ୍ ଅଛନ୍ତି ନା ସମସ୍ତେ, ପୁରା କମ୍ ଲାଗୁଛି ଆମେ ପାଖାପାଖି, ନହେଲେ ଆରଥରକ ଏତିକି ବାଟ ଆସି ବି ପାରୁନଥିଲୁ ମାନେ। ତ ଏଥରକ ଲୋକ ବହୁତ କମ୍ ହିଁ ଲାଗୁଛନ୍ତି ଆଣ୍ଡ ଲୋକ ବହୁତ କମ୍ ଅଛନ୍ତି ବି। ତ ସେଥିପାଇଁ କି ଏବେ ଆମେ ପୁରା ପାଖାପାଖି ଆସିଲୁଣି ଏରି ଆମର ଯୋଉ କୃଷ୍ଣ, ଯେଉଁମାନେ ଜାଣିଛନ୍ତି ପୁରୀର, ଏଠି ଦେଖିପାରୁଥିବେ ଅଶୋକ ଲଜ୍। ଆଣ୍ଡ ଦେଖିପାରୁଥିବେ ଆମ ଘରକୁ ଗଲା ବାଟ, ମାନେ କୃଷ୍ଣ ଗୋଟେ ଅଛି, ଇଏ କ'ଣ କହିଲେ ହଲ୍ଟା ଅଛି ସେଇ ପାଖାପାଖି, ସେଇ ଗଳି ପାଖାପାଖି। ଆରଥରକ ତ ଏତିକି ବାଟ ଛାଡ଼ୁ ବି ନଥିଲା, ଆମେ ଏଥରକ ଅତ୍ୟଧିକ କ୍ଲୋଜ୍ ଆସୁଛୁ ଏରି। ତ ଭାଇମାନେ ଯେମିତିକି କହୁଥିଲି, ତ ନାଉ ଏବେ ଆସିକି ଆମେ ପାପୁଡ଼ିଆ ମଠ ପାଖରେ। ଆଣ୍ଡ ପଛପଟେ ଭାଇ ହେଉଛି ରଥ ହେଇଛି। ଆଉ ସଙ୍ଗାତଙ୍କର ଫଟୋ ଉଠା ସଇଲା, ସଙ୍ଗାତେ ଫଟୋ ଉଠା ହେରିକା ସରିଗଲା। ଏବେ ଆମେ ବାହାରିବା କୁଆଡ଼େ ଗୋଟେ ବୁଲିକି ଆସିବା। ସଙ୍ଗାତ ପାଖକୁ ଚାଲ ଯିବା, ହଁ ଏଇପଟେ କଟି ଯିବା ଆସ, ନହେଲେ ଏଠି ବାଟ ଆଉ ଛାଡ଼ିବନି ଭାଇ। ପୁରାପୁରି ହତାଶ ହେଇଯିବ ଆଜି ମଣିଷ ଦେଖାଗଲାଣି, କାରଣ ପ୍ରବଳ ଗହଳି ଆଣ୍ଡ ବହୁତ ଜୋରେ ଆଜି ମାନେ ଗରମ ଅଲଗା ପ୍ରକାର ହେଉଛି ନା ସହଜେ, ଗରମ ବି ଜୋରେ ହେଉଛି ନା। ବଟ୍ ହଁ, ଆଜି ଟିକେ ପବନ ଫବନ ହେଉଛି ବୋଲି ଚଳି ଯାଉଛି, ନହେଲେ ଗୁଳୁମୁଳି ହେଲେ ଡାଲା ବାଜିଯିବ। ଆଣ୍ଡ ଏଇଠି ପାଣି ପକେଇଲେଣି ଭାଇ, ନାମ ନେବା କଥା ପାଣି ଗୁଡ଼ାକ ପଇଲେ। ହଁ ଭାଇ, ପାଣି ପକେଇଦେ ପକେଇଦେ ପକେଇଦେ, ମୁଁ କାନଟା ହେଇତେ ମୁଛି ଦେଇଛି, ନହେଲେ ମୋର ଯିବ ଇୟରଫୋନ୍ସଟା ବୁଡ଼ିଯିବ ହେଲା। ପାଣି ଫାଣି ପକେଇଦେଲେ। ଏବେ ମୁଁ ଭାବୁଛି କୋଉ ପଟେ ଯିବି। ଆରେ ଏପଟେ ଏସିଏସ୍ ସାଇଡ୍ ହେଲେ ଗଲାବେଳକୁ ନାକରେ କାନ୍ଦିବା, କାରଣ ଏପଟେ ବାଟ ଯଦି ନ ଛାଡ଼ିଲା ବାଳ ଉଡ଼ି ନବୀନା ହେଇଯିବା କଥା। ତ ସେଥିପାଇଁ କି ଦେଖିବା କ'ଣ କରିବା, କୋଉ ପଟେ ଗୋଟେ ଯିବା। ଚାଲ, ମୁଁ ବାଟ ଖୋଜେ, ବାଟ ଖୋଜି ସାରି ତ ମୁଁ କହୁଛି ଆଉ କୋଉ ପଟେ ଯିବା। ଭାଇ ଫାଇନାଲି ଭାଇ ଆସିକି ଆମ ସଙ୍ଗାତଙ୍କ ଘର ପଟୁ ମାନେ ଦୋକାନ ଆଡ଼କୁ ବାହାରିବାକୁ ବାଟ ମିଳିଗଲା। ମାର୍କେଟ ଛକଠୁ ଆସିକି ପଶିଗଲୁ, ହେଲେ ଲବଣିକିଆ ଛକ ହେଇକି ଭିତରେ ପଶିକି ଛୁ ନା, ଆଉ ହେଲେ ବାଟ କିଛି ନାହିଁ ଭାଇ। ଏପଟଟା ବାଟ ଚାଲି ହଉଛି ନା ସହଜେ, ହଁ ସେପଟଟା ଜାମ୍ କରୁଛି। ଆର ବର୍ଷଠୁ ତ କମ୍ ଜାମ୍ ନା, ଏବେ କିଛି ଜାମ୍ ହିଁ ଲାଗୁନି ଭାଇ, ସତ କଥା। ଆଗୁଆ ଯେମିତି ଯୋଉ ଆର ବର୍ଷଟା ହେଇଥିଲା ସେ ଜାମ୍ ଏ ଜାମ୍ ଭିତରେ କେତେ ଆକାଶ ପାତାଳ ଫରକ, କିଛି ଲାଗୁନି ଏଠି।
ପୁରାପୁରି ଫରକ।
ଏଠି ଲାଗୁଛି ଏମିତି ଏ ବର୍ଷ ରଥଯାତ୍ରାରେ ଲୋକ ନାହାନ୍ତି ନାଇଁ, ସତେ ଲାଗୁଛି ଲୋକ ଥିଲା ଭଳିଆ।
ଯିବା ଆସିବା କରିବା ବି କଷ୍ଟ ହଉନି।
ଆର ବର୍ଷ ଆମେ ନାକରେ କାନ୍ଦୁଥିଲୁ, ମତେ ତ ଚିପି ଦେଲେ ଭିତରେ, ମୁଁ ସ୍ଲିମ୍ ହେବାକୁ ମତେ ପୁରା ଅଲଗା ପ୍ରକାର ଚିପି ଦେଲେ।
ଏଥରଟା ପାଟିରେ କାନ୍ଦୁଛ, ଏଥରଟା ପାଟିରେ କାନ୍ଦୁଛ।
ହଁ କ'ଣ କେମିତି?
ମୁଁ କହିଲି ଏଥରଟା ପାଟିରେ କାନ୍ଦୁଛ।
ହଁ, ଏଥର କାନ୍ଦୁନି ଆଉ। ଏଇଠି ପ୍ଲସ୍ ପଏଣ୍ଟ ଯେ ଏଠି ଚାଲିବାକୁ ବାଟ ଅଛି ଭାଇ, ଶାନ୍ତିରେ ଟିକେ ବୁଲିକି ଚାଲି ପାରୁଛି। କିନ୍ତୁ ହଁ, ଖରା ଗରମଟା ଆର ବର୍ଷଠୁ ତ ଅଧିକା ହିଁ ହେଉଛି ପୁରୀରେ। ନାଇଁ, ଆର ବର୍ଷଠୁ ପୁରୀରେ ଗରମ ଅଧିକା ହେଇଯାଇଛି। ଆର ବର୍ଷ 30 ଡିଗ୍ରୀ ପାଖାପାଖି ଯାଉଥିଲା, ଏବେ 35 36 ଟଚ୍ କରିଗଲାଣି ପୁରୀରେ। ହଁ, ସେଥିପାଇଁ କି ଦେଖି ତ ମୁହଁର ଅବସ୍ଥା ମୋର କାହିଁ ପୁରା ଶୋଚନୀୟ।
ତମେ ଏପଟେ ଆସିଲେ କାହିଁକି? ରୋଡ଼ରେ ଯାଇଥିଲେ ଥଣ୍ଡା ଲାଗିଥାନ୍ତା, ଆରାମସେ ଯାଇଥାନ୍ତା।
ନାଇଁ, ଏଇପଟେ କଟିକି ପଳେଇବା, ସର୍ଟକଟ୍ଟା ବାଟରେ ଆମେ ନ ଯାଇକି ଆମେ ଯିବା ଲଙ୍ଗରେ।
ନା ମ ମେଡ଼ିକାଲ
କାହିଁ ଯିବା ତମେ ଭାବୁନ?
ଲଙ୍ଗରେ ବାଟ ଜଣା ପଡୁନଥାନ୍ତା।
ଲଙ୍ଗରେ ବାଟ ବେଶୀ ଜଣା ପଡ଼ିଥାନ୍ତା, କାରଣ ସେପଟଟା ଗହଳି ହେଇଯାଇଥିଲା।
ଗହଳି କାହିଁ ହେଇଥିଲା ମୁଁ
ଆଉ ଫାଇନାଲି ଆସିକି ଭାଇ ଏସ୍ଏସ୍ କଲେଜ ପାଖରେ। ଆଣ୍ଡ ଆଜି ଅବସ୍ଥା ମୋର ଶୋଚନୀୟ ସଙ୍ଗାତେ, ପାଚିଗଲେ ନା, ପୁରା ପ୍ରପର ପାଚିଗଲେ ଆମେ।
ପୁରା ପୁରା ସୂଚନା।
ଭାବୁଥିଲେ ଛତା ଫତା ଧରିକି ଆସିଥିଲେ ଭଲ ହେଇଥାନ୍ତା ନା। ଆଉ ସଙ୍ଗାତେ ବି ଆଜି କ'ଣ କୁଆଡ଼େ ଯାଇଛନ୍ତି, ସେ ଆସୁଛନ୍ତି ସିଆଡ଼େ, ସେ କେମିତି କ'ଣ ଆସିବେ ମୁଁ ବି ଜାଣିପାରୁନି ଏତେ ଯାଏ। ଭାଇ କି ଗରମ ଆଜି, ଗରମରେ ଡାଲା ବାଜିଲାଣି ମୋର।
ଗୁଣ୍ଡିଚା ହଟେଇକି ଯିବା।
ଗୁଣ୍ଡିଚା ଟିକେ ପୁଣି ସେପଟେ ଚାଲି ଚାଲି। ହେ ଭାଇ, ମୋର ଏତେ ପେସେନ୍ସ ପାଇବନି, ମୁଁ ଘରକୁ କେମିତି ଯିବି ସେଇଟା ଭାବୁଛି। ହେଲେ ଗୁଣ୍ଡିଚା ମୁଁ ତ 4ଟା ବେଳେ ଯିବି, 4ଟା ବେଳେ ଆରାମସେ ମୁଁ ଚାଲି ଚାଲି ହଉ କି ସାଇକେଲ ହଉ କି ଗାଡ଼ିରେ ହଉ ଆରାମସେ ଗଲି ଯିବି, ବିନ୍ଦାସରେ ଯିବି ଭାଇ।
ନାଇଁ।
ଏମିତି ଭାଇ ପେଲି ହେଇକି ଠେଲି ହେଇକି ଯିବା ମୋ ଦ୍ୱାରା ତ ନୁହେଁ ଏତେ ଭାଇ। ଇଏ ସବୁ ଭାଇ ନେଇ ହୋନେ ବାଲା ଭାଇ, ଏତେ ସବୁ ଇଏ ପଛପଟେ ଆଜି ଅଟୋ କିନ୍ତୁ ବହୁତ କମ୍ ହିଁ ଚାଲିଛି। ଆଣ୍ଡ ତା ସହ ଭାଇ ଅବସ୍ଥା ପୁରାପୁରି ଶୋଚନୀୟ, ଖରାପ ପୁରାପୁରି। ସେ ସେପଟେ ଯିବା କମ୍ପୋନେଣ୍ଟ ପାଖକୁ, ସେ ସେଇଠିକି ଆସନ୍ତୁ ଚାଲନ୍ତୁ। ହଁ, ଭାଇ ପିଲାମାନେ ଭାଇ ଦେଖିକି ଚିହ୍ନି ଯାଉଛନ୍ତି, ଭାରି ଖୁସି ଲାଗୁଛି। ସାଙ୍ଗଟା କିଏ ଗୋଟେ ଦେଖିକି ଚିହ୍ନିଲା ହେଇଛନ୍ତି, ମୁଁ ବି ଜାଣିନି ଭାଇ ସେ ସାଙ୍ଗଟା କିଏ ଭାଇ, ମୁଁ ବି ତାକୁ ଚିହ୍ନିନି, ସେ କିଏ ଡାକି ହେଇଗଲା। ଆରେ ସେ କିଏ ମୁଁ ଜାଣିନି, ସେ କିନ୍ତୁ ମତେ ଡାକି ହେଇଯାଉଛି ଭାଇ। ଏଇଟା ଗୋଟେ ୟୁନିକ୍ ଥିଙ୍ଗ ନାଇଁ? ଆଣ୍ଡ ଆଜି ଭାଇ ଏପଟେ ତ ଲୋକ ହିଁ ନାହାନ୍ତି, ସେଇଟା ଗୋଟେ ଭାରି ଖୁସିର ଖବର। ସେଥିପାଇଁ ଟେନସନ୍ ନାହିଁ, ଏଇଠି ଚାଲିକି ଯିବାକୁ ନାଇଁ, ଆରାମସେ। ଏ ବନ୍ଦ କର ସେଟା। ତ ଫାଇନାଲି ଗାଇଜ ଆସିକି ସଙ୍ଗାତଙ୍କ ପାଖରେ ପହଞ୍ଚିଲୁ। ଏଠି ତିନି ଜଣ ଯାକ ବସୁଛୁ ତାଙ୍କ ଦୋକାନରେ। ଭାଇ ଆଜି ଅବସ୍ଥା ଖରାପ। ସଙ୍ଗାତ, ଆଜି ଗରମ କେମିତି ଅଛି?
ଗରମ, ମୁଁ ଆଇଲା ବେଳକୁ ତିନି ଜଣ ଲେଉଟି ପଇଲେ, ମତେ ଗରମ କଥା କହୁଛ।
ଆଜି ତମକୁ କେତେ ସମୟ ଲାଗିଲା ଘରକୁ ଆସିବାକୁ?
ମାତ୍ର 30 ମିନିଟ୍।
30 ମିନିଟ୍ ନା 3 ଘଣ୍ଟା?
ନାଇଁ, 30 ମିନିଟ୍, 3 ଘଣ୍ଟା କଣ?
ଯାହା ଏତେ ଜଲ୍ଦି ପଳେଇ ଆଇଲ ଲୋକ ଇଏରେ। ଇଏ ବସିକି ବସିକି ଏଠି ୟୁଟ୍ୟୁବ୍ ଦେଖୁଛନ୍ତି କ'ଣ ବସିକି, ୟୁଟ୍ୟୁବ୍ ନା ଇନଷ୍ଟା? ଇଏ ହେଉଛନ୍ତି ଇନଷ୍ଟା ପାଗଳ ହେଲା। ଆଣ୍ଡ ଏଠି ମୋ ଅବସ୍ଥା ଖରାପ, ମୁଁ ଦାଢ଼ି ଫାଡ଼ିରେ କାଟି ଦେଇଥିଲି, ଭଲ ହେଇଥିଲା। ସଙ୍ଗାତ ଆମର ଝାଳରେ ପୁରା ଭିଜି ଯାଇଛି। ମୋ ଅବସ୍ଥା ଖରାପ। ଗୀତ ବଜାନି ରେ, ଗୀତ ବଜାନି, ଇଆଡ଼େ ଷ୍ଟ୍ରାଇକ୍ଟା ବାଜିବ ମୋର। ସେ ଗୀତର ପ୍ରୋବ୍ଲେମ୍ ଅଛି ମୋ ଥିରେ ଭାଇ। ୟୁଟ୍ୟୁବ୍ର ଏଇ ଯେଉଁ ପଲିସିଟା ଅଛି କି ସଙ୍ଗ୍ ୟୁଜ୍ କଲେ ଭାଇ ସେଇଟାକୁ ଗୋଟେ ମିନିଟ୍ କରିଦିଅରେ, ମିନିଟିଏ ସଙ୍ଗଟା ହେଲେ ବଜେଇ ପାରିବ ଗୋଟେ ଲୋକ। ଏଥିରେ 15 ସେକେଣ୍ଡରୁ ଅଧିକା ବାଜିଲେ ଫଟକିନି ବାଜିବ ଷ୍ଟ୍ରାଇକ୍ ୟୁଟ୍ୟୁବ୍ର ରୁଲ୍ ଅନୁସାରେ। ସେଇଟା ସବୁଠୁ ବଡ଼ ଇସ୍ୟୁ। ତ ସେଥିପାଇଁ କି ଭାଇ ମ୍ୟୁଜିକ୍ ହେଲେ ମୁଁ ଆଉ ପୁରା ସୁଟ୍ ହେରିକା ବନ୍ଦ ହିଁ କରିଦେଉଛି। ଆଣ୍ଡ ରଥରୁ ହେଲେ ପୁଣି ହେଲେ ଆମେ ସେଇପଟେ ଯିବା ବୋଧେ, ନାଇଁ ବାଲସା ହେଇକି ପଳେଇବା।
ଗୁଣ୍ଡିଚା ଟିକେ, ଗୁଣ୍ଡିଚା ଟିକେ ଯିବା।
ଗୁଣ୍ଡିଚା ଟିକେ ଯାଇପାରିବାନି, ପେସେନ୍ସ ପାଇବନି।
କାଇଁ ପେସେନ୍ସ?
ଖରା କୋଉଭଳିଆ ହଉଛି ଜାଣିଛଟି?
ଆ ପେସେନ୍ସ ପାଇବନି, ବାଇଆ ହଉଛ ତମେ।
କଣ
ଖରା କୋଉଭଳିଆ ହଉଛି ଜାଣିଛ?
ଗୁଣ୍ଡିଚା ମନ୍ଦିର ଯିବି ମୁଁ ହେଲେ ମୁଁ ଶୋଇପଡ଼ିବି ଏଇଠି ଅଛି, ମୁଁ ଏଇଠି ଶୋଇପଡ଼ିବି, ମୁଁ ଯିବିନି ଜମା ନୁହେଁ।
ଯିବାନି? ଯିବା, ଯିବା ନା।
ମୁଁ ଗୁଣ୍ଡିଚା ମନ୍ଦିରକୁ ପେସେନ୍ସ ପାଇବନି।
ଯିବା ପରା ଗୁଣ୍ଡିଚା ଟିକେ। କଣ
ନାଇଁ ହେଲେ ଏପଟେ ରେଡ୍ କ୍ରସ୍ ହେଇକି ଯିବି,
ରେଡକ୍ରସ କାଇଁ? ଏଇଟା ଆମେ ବୁଲିବା ଆରାମସେ ଯିବା, କଥାବାର୍ତ୍ତା ହେଇକି ପଳେଇବା। କଣ ପ୍ରେସର?
ପେସେନ୍ସ ପାଇବନି ମୋତେ ଲାଗୁଛି, ମୋର ଅବସ୍ଥା ଖରାପ।
ଘରକୁ ଯିବ କାହିଁକି ଏଇନା?
ଘରକୁ ଯାଇକି ମୋର ମୁଁ ବସିକି ଏଇ ବ୍ଲଗ୍ସଟା ଏଡ଼ିଟ୍ କରିବି, ଆରାମସେ ବସି ଶୋଇବି, ଉଠିକି ପୁଣି ବ୍ଲଗ୍ସଟା ଟିକେ କଣ୍ଟିନ୍ୟୁ କରିକି ତାପରେ ତାକୁ ପୁଣି ଏଡ଼ିଟ୍ କରିଦେବି। ଏଡ଼ିଟ୍ ସାରିଦେଇକି ଶୋଇପଡ଼ିବି। ଏଡ଼ିଟ୍ ସାରିବି, ରେଣ୍ଡର ମାରିବି, କାଲି ଯିବ ଭିଡ଼ିଓ, ବିନ୍ଦାସ ହେଇକି ଆସିବି, ଟେନସନ୍ ହିଁ ନାହିଁ। ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି, ତ ଆସିକି ଫାଇନାଲି ପହଞ୍ଚିଗଲି ବିକାଶ ବାବୁଙ୍କ ପାଖରେ। ଆଣ୍ଡ ସଙ୍ଗାତ ଏଠି ଅଛନ୍ତି, ସେ ବାହାରେ ପୁଣି ଆଉ ଗୋଟେ ରାଜୀବ ବାବୁ ଆମର ସେଠି କ'ଣ ହେଉଛି, ତାଙ୍କ ଗାଡ଼ିର ଲିକ୍ ମାରିଲେଣି, ତ ଲିକ୍ ସେ ମାରୁଛି। ଆଣ୍ଡ ମୁଁ ବସିକି ବିକାଶ ବାବୁଙ୍କ ଦୋକାନରେ ବସିଛି। ଯାଉ ବିକାଶ ବାବୁ ମୋତେ ଦେଖା ନ ହେଇଥିଲେ, ଫୋନ୍ ନ କରିଥିଲେ ମୁଁ ନାମ ନେଇଥାନ୍ତି। ଭାଇ ସତ କଥା, ଏତେ ଗହଳି ଆଉ ଏତେ ଭାଇ ଜାମ୍ ଆଉ ଏ ଖରାକୁ ଜମା ସମ୍ଭାଳି ହେଉନି ଭାଇ, ସତ କଥା। ମାନେ ଏତେ ଖରା, I think ମୋତେ ଲାଗୁଛି ଆଜି ପୁରୀରେ ବୋଧେ 36-37 ଡିଗ୍ରୀ ପ୍ଲସ୍ ହେଇଯାଇଥିବ। ଆଜି କେତେ ଅଛି କିରେ ବିକାଶ?
ଆଁ
ଆଜି କେତେ ଅଛି ଡିଗ୍ରୀ?
ଚେକ୍ କରିନୁ?
I think ତ 35 ପାଖାପାଖି ଥିବ ନା ସହଜେ? 35 ନଥିବ ଭାଇ?
ଆଜି 36 ଅଛି।
36 ଡିଗ୍ରୀ ମୁଁ ଯାହା କହିଲି, ମୁଁ 37 ଡିଗ୍ରୀ, ଗୋଟେ ଡିଗ୍ରୀ ଅଧିକା କହିଲି। ବଟ୍ ହଁ, ଫାଇନାଲି ଭାଇ ଆସିକି ଭାଇ ବିକାଶ ଦୋକାନରେ ହେଲେ ବିକାଶ ବାବୁ ମୋତେ ନେଇ ଟିକେ ଘରେ ଛାଡ଼ିଦେବେ। ମୁଁ ଯାଇକି ରାତିରେ ଆସିଲେ ୟାଙ୍କ ସହିତ ଡାଇରେକ୍ଟ ଆସି ଦେଖାହେବି। ମାନେ ଭାବ ଭାଇ, ଏତେ ଗହଳି ହେଉଛି ଆଜି, ମୁଣ୍ଡ ଖରାପ ଗହଳି ହେଲାଣି ହେଲେ। ମାନେ ଏତେ ଯାଏ ଲୋକ ବହୁତ କମ୍ ଥିଲେ, ବଟ୍ ଏବେ ଧୀରେ ଧୀରେ ଗହଳି ବଢ଼ିଗଲାଣି। ଆଣ୍ଡ ଭାଇ ସବୁ ଜାଗା ଏରିଆରେ ଭାଇ ଗାଡ଼ି ହିଁ ଛାଡ଼ୁନି ଭାଇ, ମୁଣ୍ଡ ଖରାପ ହେଇଗଲାଣି ଭାଇ। ଏତେ କ'ଣ ଭାଇ ଗାଡ଼ି ଛାଡ଼ୁନ, କିଛି ନାହିଁ ଭାଇ। ଯିଏ ଲୋକାଲ ସିଏ କେମିତି କ'ଣ ଭାଇ ଫେସ୍ କରିବ ସେଇଟା ବି ଦେଖ ନା ରେ ବିକାଶ। ଯିଏ ଲୋକାଲ ଲୋକ ସିଏ କିଳା ନେଲା ନା ଭାଇ।
ହଁ।
ମୁଁ ଏଠି ରହିକି ବି ମୋତେ ଲୋକ କହୁଛନ୍ତି ମୁଁ ଲୋକାଲ ନୁହେଁ ଭାଇ, because ମୁଁ ପୁରା କ୍ଲାସିକ୍ ଦେଖାଯାଉଛି ନା ରେ। ମୋତେ ସେ ପୋଲିସ ବାଲାଟା ଏମିତି ଦେଖିଲା ନା ରେ, କହିଲା ହଁ ସେ ଭାବୁଛି ମୁଁ ଲୋକାଲ ନୁହେଁ, ଏ ଗେଟଅପ୍ରେ ପୁରାପୁରି ଲୋକାଲ ନୁହେଁ ଭଳିଆ ଲାଗୁଛି। ବଟ୍ ନା ଭାଇ, ଆମେ ଲୋକାଲ ଲୋକ ତ ଟେନସନ୍ ନେବାର ନାହିଁ ଭାଇ। ଛାଡ଼ିବାକୁ ତମେ ବାଉଣ୍ଡ ହେଲା ନା ରେ ବିକାଶ ବାବୁ, ଛାଡ଼ିବାକୁ ବାଉଣ୍ଡ ନା ରେ। ତ ସେମିତି ଆଉ ବିକାଶ ବାବୁ ଆମର ଅଛି ମୋବାଇଲରେ ବସିକି ଇନଷ୍ଟା ଦେଖୁଛନ୍ତି, ମୋ ସଙ୍ଗାତେ ବି ସେ ଇନଷ୍ଟାରେ ବସି ଯାଇଛନ୍ତି, ମୁଁ ତ ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଏ ବ୍ଲଗ୍ସଟା ବହୁତ ଜଲ୍ଦି ଏଡ଼ିଟ୍ କରିବା, ତାକୁ ପକାଇବା, ପୁଣି କାଲି ପୁଣି ବୁଲାବୁଲି କରିବାର ଅଛି, ବହୁତ କିଛି କରିବାର ଅଛି, ସତ କି ନାହିଁ? ଭଲ ଲାଗିବ ନା? ଏବେ ତ ଲୋକ ଭାଇ ଅଲଗା ପ୍ରକାର। କାଲି ଟିକେ ଚିକଣ ଚାକଣ ହେଇଯିବା, କାହିଁକିନା ଏ ଦାଢ଼ି ଫାଢ଼ି ରଖି ଭାରି କଦର୍ଯ୍ୟ ଦେଖାଗଲାଣି, ସମ୍ଭାଳି ହେଉନି ଏତେ। ମାନେ ଦାଢ଼ି ଏଇ ଟାଇମ୍ରେ ତ ସମ୍ଭାଳିବା ଭାରି କଷ୍ଟ। ତ ହେ ଗାଇସ୍, ତ ଭାଇ ସେତେବେଳେ ବିକାଶ ଦୋକାନରୁ ଆସିଲି, ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ଚେଞ୍ଜ କଲି, ପୁଣି ତା ସହିତ ବିକାଶ ପାଖକୁ ପୁଣି ପଳେଇଲି ତା ଦୋକାନକୁ। ତ ତା ଦୋକାନରୁ ଯାଇକି ବସିଥିଲି ତା ସହିତ, ଆଣ୍ଡ ବସି ସାରିକି ଏବେ ରିଟର୍ନ କରୁଛି ତାଠାରୁ। ସେ ମୋତେ ବାଟରେ ସେଠି ଛାଡ଼ିଦେଲା। ତ ଏବେ ଘରକୁ ତ ଯିବି, ତ କ'ଣ କରିବି? ତ ମୁଁ କହିଲି ଭାଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଣ୍ଡ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। And stay tuned for another video for tomorrow. ମାନେ ଆପଣମାନେ ଯେଉଁ ଦେଖିବେ ତା ପରଦିନ ଆହୁରି ଗୋଟେ ଭିଡ଼ିଓ ଆସିବ। ଏବେ ଲଗାତାର ଯେମିତି ଭିଡ଼ିଓ ଚାଲିବା କଥା ଚାଲିବ। ଆଣ୍ଡ ରଥଯାତ୍ରା ପାଇଁ ଆପଣଙ୍କୁ well wishes. Bye bye, see you soon and take care guys.